ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ସହରରେ ମଧ୍ୟ କେତେକ ପର୍ବ ନିଆରା ଢଙ୍ଗରେ ପାଳିତ ହୋଇଥାଏ। ସହରର ଏକ ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ମହାପ୍ରଭୁଙ୍କ ଓଢ଼ଣ ଷଷ୍ଠୀଠାରୁ ଘୋଡ଼ାଲାଗି ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟହ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଆବାଳ ବୃଦ୍ଧ ବନିତାଙ୍କୁ ବିତରଣ କରାଯାଇଥାଏ। ଏହି ପ୍ରକାର ଉତ୍ସବ ଦୀର୍ଘ 59 ଦିନ ପର୍ଯ୍ୟନ୍ତ ଚାଲିଥିବା ଉତ୍ସବର ଗତକାଲି ଥିଲା ଉଦଯାପନୀ ଦିବସ।
ଏଇ ଯେଉଁ ଚାଲିଛି ଏଠି କାର୍ଯ୍ୟକ୍ରମ, କ'ଣ କେମିତି ହେଉଛି?
ସବୁ ମିରାକିଲ୍ ଆଜ୍ଞା, ମହାପ୍ରଭୁ ପଠଉଛନ୍ତି ଲୋକଙ୍କୁ, ଦଉଛନ୍ତି, ହେଉଛି।
ଏଠି କେତେ ବର୍ଷ ହେଲା ଏଇ ପ୍ରକାର ଚାଲିଛି?
ଇଏ 20 ବର୍ଷ ହେଲାଣି ଏଇ କଣ୍ଟିନ୍ୟୁଟି ହେଇଥିଲା। ମହାପ୍ରଭୁ କାହ୍ନା ବୋଲି ଗୋଟେ ସାନ ହେଇକି ପଠେଇଲେ, ତା ଯୋଗୁଁ ଏଇଟା ପୁରା କଣ୍ଟିନ୍ୟୁ ଏବେ 7-8 ବର୍ଷ ହେଲାଣି।
କୋଉଦିନ?
ଆଉ ନା, ଏ ବର୍ଷ କାହ୍ନା ଡାକି ହେଲା କାଳିଆକୁ। ଆଉ ଆଜ୍ଞା ପୁରା ଇଏ ହେଇକି ରହୁଛି, ପୁରା ମିରାକିଲ୍ ଆଜ୍ଞା।
ଗତକାଲି ଦିବସରେ ଅନୁଷ୍ଠାନ ପକ୍ଷରୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଶହ ଶହ ଶ୍ରଦ୍ଧାଳୁଙ୍କୁ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଯେଉଁମାନଙ୍କର ଉଦ୍ୟମ ପ୍ରଶଂସନୀୟ, ସେମାନଙ୍କ ମଧ୍ୟରୁ ପଦ୍ମନାଭ ତ୍ରିପାଠୀ, ପୁଷ୍ପଜିତ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, କାଶୀନାଥ ସୁବୁଦ୍ଧି, ପୀତବାସ ସାହୁ, ଦୁର୍ଗାଚରଣ ଦଳେଇ, ବୈଦ୍ୟନାଥ ମହାପାତ୍ର, ମନୋରଞ୍ଜନ ସିଂହାରୀ ପ୍ରମୁଖଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ତେବେ ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କର ଘୋଡ଼ଲାଗି ପର୍ବ ଥିଲା ଏବଂ ମାତା ସରସ୍ୱତୀଙ୍କର ପୂଜା ମଧ୍ୟ ଥିଲା।
ଲାଗି ହୁଏ। ଶୀତ ଦିନ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସେ ଘୋଡ଼ି ହୁଅନ୍ତି ଏବଂ ଓଢ଼ଣ ଷଷ୍ଠୀ ଯେଉଁ ହୁଏ, ଆଜି ସରସ୍ୱତୀ ପୂଜାରେ ସେ ଘୋଡ଼ ଲାଗି ତାଙ୍କର ଓଳାଗି ହୁଏ। ଫଳରେ ଆଜି ପଦ୍ମବେଶ ପରେ ଦେଖିବ ଶୀତ କମି କମି ଯିବ। ଶୀତ ଆରମ୍ଭରେ ପ୍ରଭୁଙ୍କର 2 ମାସ ତଳୁ ଓଢ଼ଣ ଷଷ୍ଠୀ ଦିନ ସେ ଘୋଡ଼ ଲାଗି ହୁଅନ୍ତି ଏବଂ ସରସ୍ୱତୀ ପୂଜା ଆଜି ସେ ଘୋଡ଼ ତାଙ୍କର ପଦ୍ମ ବେଶରେ। ଏଇଟା ହେଲା ମହାପ୍ରଭୁଙ୍କର ପଦ୍ମ ବେଶରେ ପଦ୍ମ ଫୁଲ। ଆଜି ତାଙ୍କର ମୁଁ ଯାଇଥିଲି ମନ୍ଦିର, ନେଇକି ଆସିଥିଲି ଏବଂ ପଦ୍ମ ବେଶରେ ବର୍ତ୍ତମାନ ମହାପ୍ରଭୁ ଶୀତ ବସ୍ତ୍ର ଓଳାଗି ହେବେ। ଆଜିଠୁ ଖରା ଆରମ୍ଭ ହେବ, ଗରମ ଆରମ୍ଭ ହେବ। ଏଠି ଯେଉଁ ରୋଡ଼ ଫୁଡ ଆମର ହେଉଛି ରାସ୍ତା ଉପରେ, ଆଜି 2 ମାସ ହେଲାଣି, ଓଢ଼ଣ ଷଷ୍ଠୀରୁ ଆରମ୍ଭ ହୁଏ, ସରସ୍ୱତୀ ପୂଜାରେ ସରେ। ଆମେ ଗୋଟିଏ ବଡ଼ ଦାଣ୍ଡ ଭିକାରୀ ମିଶିକି ୟାକୁ କରୁ ଏବଂ ସବୁ ଲୋକମାନେ ଦାନ ଖଇରାତ କରିକି ଏଇଟା ହୁଏ। ୟାର ନାଁ ହେଲା ମଗାଯଚା ରୋଡ଼ ଫେଷ୍ଟିଭାଲ। ଯିଏ ଆସିବ ମାଗିବ, ଯାଚିବ, ତାଙ୍କ ଇଚ୍ଛା, କାହାକୁ ଡକା ହକା ନାହିଁ। ତ ଆରଥରଠୁ ସମସ୍ତେ ଆସନ୍ତୁ। ଲାଗି ଲାଗି ଏମିତି 2 ମାସ 2.5 ମାସ କାଳ ରାସ୍ତା ଉପରେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ଖାଦ୍ୟ କରିକି ଦେବାରେ ଅନୁଷ୍ଠାନର ସବୁ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ପଦ୍ମନାଭ ତ୍ରିପାଠୀ ଆଉ ପୂର୍ଣ୍ଣଚନ୍ଦ୍ର ସାମନ୍ତରା ଏବଂ କାଳିଆ ସିଂହାରୀ, ଚୁଇଁ ଆମର ଜଟିଆ, ପୁଷ୍ପଜିତ ମହାପାତ୍ର ଏବଂ ଏଠି ସମସ୍ତ କର୍ମକର୍ତ୍ତା, ତା ଭିତରେ ଧୋନି ଆମର ଜଣେ ମୁଖ୍ୟ କର୍ମୀ ଏବଂ ଅନ୍ୟ ସମସ୍ତଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ଏଇ ଯେଉଁ ଭାବ ଲଗେଇକିରି, ଆପଣ ସ୍ନେହ ଲଗେଇକିରି ଏତେ ପରିଶ୍ରମ କରି ଏ କାମ କରୁଛନ୍ତି, ଏ ପ୍ରେମ, ଏ ଲୀଳା, ଏ ଭାବ, ଏ ମେଳା ଜାରି ରହୁ। ଜୟ ଜଗନ୍ନାଥ। ବଞ୍ଚିଥିଲା ଆର ବର୍ଷକୁ ଦେଖାହେବା।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।